ଅଗଷ୍ଟ 15 ବୁନ୍ଦିଆ ଆମର ଜୟ, ମାହାଲମାଣ୍ଡା କି ଜୟ। ଅଗଷ୍ଟ 15 ବୁନ୍ଦିଆ ଆମର, ଅଗଷ୍ଟ 15 ବୁନ୍ଦିଆ ଆମର ଜୟ, ମାହାଲମାଣ୍ଡା କି।
ଅଗଷ୍ଟ 15 ଆଉ ବୁନ୍ଦିଆ ଆମର, ଆଉ କିଛି ଭଲ ମନ୍ଦ ପିଲେ ଜାଣିନାହାନ୍ତି। ସେ ଗୋଟେ ଆମ ସାହି ପିଲା କ'ଣ କରୁଥିଲା ନା ମାହାଲମାଣ୍ଡା କି ଜୟ। ଆରେ ଗାନ୍ଧୀ ମହାତ୍ମା କୁଆ ଗଲେ, ଏ ମାହାଲମାଣ୍ଡା କୁଆଡ଼େ ଆଇଲା? ମାହାଲମାଣ୍ଡା କି ଜୟ ନା ତାଙ୍କ ମୁଣ୍ଡ କ'ଣ କରିବ ଦେଖି କହିଲ? ଆଜିକାଲି ବାଳୁଙ୍ଗା ପିଲାଙ୍କୁ ଜମା ତୁ ପାରିପାରିବୁନି। ସେ ବାଳୁଙ୍ଗା ପିଲା କଥା କହନା କହନା ବାପା। ଦେଖୁନୁ ବାଟରେ ଘାଟରେ ସବୁ ଟେକା ପଥର ଗଦେଇ କ'ଣ ସିଏ ସବୁ କରିଛନ୍ତି ଏଠି। ହେଁ, ଦେଖିଲ ବୋପା ମାନେ କ'ଣ କରିଛନ୍ତି ନା ପିଲାଙ୍କୁ ଖଣ୍ଡେ ଖଣ୍ଡେ ସାଇକଲ, ପିନ୍ଧିବାକୁ ଖଣ୍ଡେ ଖଣ୍ଡେ ପୋଷାକ ଆଉ ପଢିବାକୁ ଗଣ୍ଡେ ଖଣ୍ଡେ ବହି ଯୋଗେଇ ଦେଇଛନ୍ତି। ଏ ବାଳ ପିଲେ କ'ଣ କରୁଛନ୍ତି ନା ସ୍କୁଲ ଘାଟକୁ ଯାଉଛନ୍ତି, ପାଠ ସାଠ ପଢୁଛନ୍ତି। ସେ ପାଠ ପଢୁଛନ୍ତି ନା ପାଠ ପେଡୁଛନ୍ତି, ନା ପାଠ ତାକୁ କିଏ ପେଡୁଛି, ନା ପାଠ ସିଏ ବାଟିକି ପିଉଛନ୍ତି, କ'ଣ କରୁଛନ୍ତି କିଛି ଭଲ ମନ୍ଦ ହେଲା କହିହଉନି। କ'ଣ କରିବୁ କହ? ସେ ବାଳ ପିଲେ ଦେଶ ବିଦେଶ ବିଷୟରେ କିଛି ଜାଣିଲେନି, ଖାଲି ମାହାଲମାଣ୍ଡା କି ଜୟ, ମାହାଲମାଣ୍ଡା କି ଜୟ, ଅଗଷ୍ଟ 15 ବୁନ୍ଦିଆ ଆମର। ଆରେ ଇଏ କି ଭଳିଆ କଥା? ଆଁ, ଆରେ ଇଏ କି ଭଳିଆ କଥା ଆମ ସଂସାରେ? ଆଁ, ଆରେ ଆଜିକାଲି ଯଦି ଏ ଦେଶ ଯଦି ସ୍ୱାଧୀନ ହେଇନଥାନ୍ତା, ଗୋରା ସରକାର ମାନେ ଆଜି ଆମକୁ ଶାସନ କରିଥାନ୍ତେ, ଆଜି ଆମକୁ କୁକୁର ମାଙ୍କଡ଼ କରିଥାନ୍ତେ। ସେଇ ଦିନ କଥା, ସେଇ ଦିନ କଥା, ସେଇ ଦିନ କଥା ଭାବିଲା ବେଳକୁ ମୋ ଛାତି ଭିତରଟା ଫାଟି ଯାଉଛି। ଆଜି ଯଦି ସ୍ୱାଧୀନତା ନ ମିଳିଥାନ୍ତା, ଆଜି ଯଦି ସ୍ୱାଧୀନତା ନ ମିଳିଥାନ୍ତା, ତାହେଲେ ଏଇ ଗୋରା ସରକାର ମାନେ ଆମକୁ ଶାସନ କରୁଥାନ୍ତେ, ଆମ ଗୋଡ଼ରେ ବେଡ଼ି ପକେଇଥାନ୍ତେ, ଆମକୁ କୁକୁର ମାଙ୍କଡ଼ ସଜେଇଥାନ୍ତେ, ଆମକୁ ପାଦର ଜୋତା ବୁହାଇଥାନ୍ତେ। କେଡ଼େ କଷ୍ଟ ସେ ସମୟ, କେତେ କଷ୍ଟ। ଆଉ ଆଜି ଏ ବାଳ ପିଲେ ଖଣ୍ଡେ ଖଣ୍ଡେ ପୋଷାକ ପିନ୍ଧି, ଖଣ୍ଡେ ଖଣ୍ଡେ ସାଇକେଲ ଧରି ଏ ସ୍କୁଲ ଘାଟକୁ ଯାଉଛନ୍ତି ପାଠ ପଢିବାକୁ। ତାଙ୍କୁ ଯଦି ପଚାରିବୁ ଆଜି କ'ଣ, ସିଏ କହିବେ ଅଗଷ୍ଟ 15 ବୁନ୍ଦିଆ ଆମର, ମାହାଲମାଣ୍ଡା ଜୟ। ଏଇଭଳିଆ କଥା। କେମିତି ଚଳିବ ସଂସାର କହ? ଆଜି ଯଦି ଗୋରା ସରକାର ମାନେ ଥାନ୍ତେ, ଆମ ଜୀବନ ପାଣି ହେଇଯାଆନ୍ତା। ନା ଶାନ୍ତିରେ ଖଣ୍ଡେ ଖାଇ ପାରୁଥାନ୍ତା, ନା ମଣିଷ ଶାନ୍ତିରେ ଟିକେ ଶୋଇପାରୁଥାନ୍ତା। ଖାଲି ଚାରିଆଡ଼ ଖାଲି ଗହନ କାନନ ବନ ସବୁଆଡ଼ ହାହାକାର କରୁଥାନ୍ତା, ଚିତ୍କାର ଶୁଭୁଥାନ୍ତା। ଆଉ ଏଇ ଗାନ୍ଧୀ ମହାତ୍ମା ବୀର ପୁରୁଷମାନଙ୍କୁ ଧରି ଏଇ ଦେଶକୁ ସ୍ୱାଧୀନ ଆଣି ଦେଇଛନ୍ତି। ତାଙ୍କରି ଦିବସରେ ଆମେ ଯଦି ତାଙ୍କୁ ଟିକେ ସମ୍ମାନ ନ ଜଣାଇବା, ତାଙ୍କ ଚରଣ ତଳେ ନତମସ୍ତକ ନ ହେବା, ତାଙ୍କ ନାମରେ ଟିକେ ଜୟଗାନ ନ କରିବା, ତ କି ଲାଭ ଅଛି ଦେଖି କହିଲ? କି ଲାଭ ଅଛି? ପିଲାଙ୍କୁ ଆଜି ଯଦି ପଚାରିବୁ, ଆରେ ପିଲେ ଆଜି କ'ଣ? ନା ଅଗଷ୍ଟ 15 ବୁନ୍ଦିଆ ଆମର, ମାହାଲମାଣ୍ଡା ଜୟ। ଏଇଭଳିଆ କଥା।
ମଉସା, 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 ମଉସା,
ସେ ପିଲାଙ୍କୁ ସୁଧୁରିବେନି, ପିଲା ଜମା ସୁଧୁରିବେନି। ଆଉ ସେଇ ଅଗଷ୍ଟ 15 ବୁନ୍ଦିଆ ଆମର।
ମଉସା, ନମସ୍କାର।
ଇଏ ବାପା, କେତେ ଭକ୍ତି! ଆହା, କି ଭକ୍ତି ଏ ପିଲାର!
ମଉସା, ଏ ମଉସା, ତମେ ମୋ ଆଖିକୁ ଖୋଲିଦେଲ।
ଆଉ ତୋ ଆଖିରେ ପଥର ମଡା ହେଇଥିଲା ବୋଧେ ଜଣା ପଡୁଛି।
ଚାଲ ଆମେ ମଉସା, ଆଜି ହଉଛି ଆମ ଦେଶର କିଛି ଜାଣିନି, ଅଗଷ୍ଟ 15 ବୋଧେ। ହଁ, ଚାଲ ଆମେ ମିଶି କହିବା ମହାତ୍ମା ଗାନ୍ଧୀ କି ସୁଭାଷ ନେହେରୁ କି ଭାରତ ମାତା କି ମାହାଲମାଣ୍ଡା କି।
ଜୟ, ଜୟ, ଜୟ। ମାହାଲମାଣ୍ଡା, ମାହାଲମାଣ୍ଡା। ସେ ପିଲାକୁ ମୁଁ ଦଉଛି ଆଜି ତ। ମାହାଲମାଣ୍ଡା କି ଜୟ।